ଆମେ ଏଠି ପଳେଇ ଆସିଛୁ ଭଣ୍ଡାର ମନ୍ଦିର, ଭଣ୍ଡାରେଶ୍ୱର ଦେଖିପାରୁଥିବେ ଏଠିକି। ଚାଲନ୍ତୁ ଉପରକୁ ଯିବା। ମନ୍ଦିରଟା କିଛି ବନା ହେଉଛି, କମ୍ପ୍ଲିଟ୍ ହେଇନି। ହଁ, ବାପା ଛୁଆ ପଳେଇଲେଣି ମୋତେ ଛାଡ଼ିକି ଆଗରେ। ହଁ, ଶୁଣୁଛନ୍ତି। ହଉ, ଭଗ୍ନାବଶେଷ। ହାଏ କରିବୁ। ଯାଇନେ, ନାଇଁ ଆସିଛେ, ଯାଇନେ ମନ୍ଦିର। ବାପା ପୁଅ ଫଟୋ କ'ଣ ଉଠଉଛୁ, ଭିଡ଼ିଓ କରୁଛୁ? ମୋର ବି ଆସିଯିବ, ଯିବା। ଏମିତିଆ କରିକି ଦେଖେଇଲେ ସବୁ ଆଉଛି, ସେଇଥିଲାଗି ଏମିତିଆ କରିକି ଠିକ୍ କିଛୁ। ଚାଲ ଚାଲ, ବାବା ଗଲେଣି ବା କେତେବେଳୁ। ଲାଇନ୍ ଲଗେଇବା କେମିତି ପଡ଼ୁଛି ଦାନ। ହଁ, ଠିକ୍ ସବୁ ଲାଗିବ ଅର୍ଣ୍ଣାମେଣ୍ଟ ସେଠି ବନା ହେଉଛି। ବାମ୍ଫ।
ଗଲା ସୁଡୁ ସୁଡୁ ହଉଛି।
ହଁ, ନିହାତି। କୁଆଡ଼େ ଭିତରକୁ ଯାଇପାରିବେନି?
ନାଇଁ।
ଆଲାଉ କରୁନାହାନ୍ତି ବେ। ଏଇଟା ହେଲେ ଯାଇକି ଭଲ ଲାଗିବ ନା ମନ୍ଦିର, ନହେଲେ କିଛି ହେଇନି ଯାଏ। ଧରିବି କି ଛୁଆକୁ? କିସ ହାତୀ କାଇଁ? ହାତୀ ଏଇଠି ଉପରେ ବନା ହେଇଛି। ହଁ, ହେ ବନିଛି ନା ଫତେଗଡ଼ ହେଇନଥିବ ଆଉ କ'ଣ। ରାମ ମନ୍ଦିର ସମସ୍ତେ ଯାଉଛନ୍ତି। ହଉ, ହୁଁ, ଏଇଠି ଦେଖେ, ତଳକୁ ଦେଖେ।
ପାନି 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 ପାନି।
ଖାଲି ପାଣି ଦେଖାଗଲା କି ତତେ? କମ୍ପାନୀ ଫମ୍ପାନୀ ଏସବୁ କିଛି ଦେଖାଗଲାନି?
ଏକ ଦୋନ ପାନି, ଏକ ଦୋନ, ଏକ ଦୋନ, ତିନି ତିନି ପାନି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ଅଛି। ଚାଲ।
ବ୍ୟାଣ୍ଡ ବାଜା ବଜେଇଲା ନା ମେହେନ୍ଦି ବଜାନ୍ତି କ୍ୟାଟରିଂ। ଘାଟି ଖାଲି ଘୁରି ଘେରି ଯିବା।
ତଳକୁ ଗଲେ। ଷ୍ଟାର୍ଟ ବନ୍ଦ କରିଦଉନ।
122।
ମୋ ବାବା ଭଳିଆ, ମୋ ବାବା ଏମିତି କରନ୍ତି। ହଁ ତ, ଟିକେ ଟିକେ ଯଦି ବନ୍ଦ କରିଦେବେ ଆଉ।
122।
ଫେର ଆହୁରି ବୁଲାଣି।
122। 122. 122. 122. 122.
ଶୋଇପଡ଼ିଥିଲି କି? କହୁନ। କେତେ ଉପର ପଳେଇଆଇଲି ନା। ହ୍ୟାଲୋ। ଚାଲ, ଗାଡ଼ି ଷ୍ଟାର୍ଟ ହେଲା। ସେ କଣ ବ୍ଲର୍ ଅଛି? ହଁ, ହେଲା।
ବରମାଳିଆରେ ଗୋଟେ ନିର୍ବାଚନ ମଣ୍ଡଳ।
ହଁ।
ଖେଳ ଗାଁ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଯୋଉ ଇଏ ନିର୍ବାଚନ ମଣ୍ଡଳ। ଆଉ ସେ ଆମ ଆଖର ବଡ଼ମା ବାଙ୍କିରେ ସବୁ ଯେମିତି ଏଇଠି ମ୍ୟୁନିସିପାଲିଟି ଅଫିସ, ନଗରପାଳ ଅଫିସ, ଯୋଉଟା ନଗରପାଳିକା ଅଫିସ, ସେଇଟା ଏଇଟା କାଲି ପରଦିନ ଏଇଠି ଉଦ୍ଘାଟନ ହେଲା।
ହଁ।
ଆଗରୁ ପଞ୍ଚାୟତ ଥିଲା ଗାଁ
ହଁ।
ଆମ ଆଖର କୋଉ ଏନ୍ଏସି ନୁହଁ।
ବୁଲି ବୁଲିକି ଜଙ୍ଗଲ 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 ମେ ଶେର। ଟୁକୁ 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 ଟୁକୁ। କଣ ତମ କେତେ କିଲୋମିଟର ହେଲାଣି? 4। ଓ। ହଁ, ଏଠି ଜଙ୍ଗଲ କିନ୍ତୁ ବଢିଆ ଅଛି ନା। ୱାଓ, ଚିକେନ ବେବି ବି କହୁଛି ୱାଓ। ଲେକ୍ ଲେକ୍ ଆଇଲା ରେ, ଦେଖେ କେତେ ପାଣି।
ଏଇଠି ହେଇଗଲା, 4 କିଲୋମିଟର କମ୍ପ୍ଲିଟ୍ ହେଲା ଏଇଠି।
ହଁ, 4.5 କିଲୋମିଟର ବୋଧେ ହୋଟେଲଟା ଆଉ ନା କି 5 ହବ ଯଦି ଏକ୍ସଟ୍ରା। ବୁଲେଇ ବୁଲେଇ ତ ଲେକ୍ ମଝିରେ କିନା ଅଛି ଏଟା। ଏଇଟା ନୁହଁ କି? ନା, ଏଇଟା ନୁହଁ।
ହଁ।
ବନ୍ଦ ଅଛି।
ବନ୍ଦ ଅଛି।
ନା, ଫ୍ୟାନ୍ ତ ବୁଲୁଛି।
ଚାଲୁ ଦେଖିବା।
ଗଡ଼ିବ।
ତ ସାଙ୍ଗମାନେ, ଏଇଟା ବି ଯାହା ବି ଆପଣ ଦେଖିଲେ, ଏଇଟା ତାଙ୍କ କମ୍ପାନୀର, ଆମ ବାବୁଙ୍କର କମ୍ପାନୀର ପଛପଟର ସାଇଡ଼୍ରେ ଲେକ୍ର ଭ୍ୟୁ। ଆଉ ଏଇଠି ଆମେ ବୁଲି ବୁଲି କିଛି ହୋଟେଲ ଯେହେତୁ ପାଇଲୁନି, ଆମେ ପଛରେ ହୋଟେଲ ଯାଇକି ଖାଇବାକୁ ପାଇଲୁ ବହୁତ ଡେରି ଗଲା ପରେ। ତା ପୂର୍ବରୁ ଏଇ ଭ୍ୟୁକୁ ଆପଣ ଏନ୍ଜୟ କରନ୍ତୁ। ବହୁତ ଭଲ ଲେକ୍ର ଭ୍ୟୁ ଆସେ। ଆଉ ଏଇ ହିଲ୍ ଷ୍ଟେସନ୍ ଗୁଡ଼ା ବି ସବୁ ଯେତିକି ପାହାଡ଼ ପର୍ବତ, ଗଛ ଲତା, ବହୁତ ହି ଭଲ ଲାଗିବ। I Hope ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିଛି।
ପାହାଡ଼ ୱାହ ଦିଶୁଛି। ହଁ, ଏଇଠି ଖାଲି ପାଣି ପାଣି ଦିଶୁଛି ଏଇ ଜାଗା। ଖାଇବା ଭଲ କେମିତି ଜାଣିଲ? ଏଇଠି କେମିତି ଖାଇଲ? କୁଆଡ଼େ ଆଇଥିଲ ଯେ?
ନାଦିର ସାର୍ଙ୍କୁ ଏଇଠି ଦିଆ ହେଇଥିଲା ପାର୍ଟି। ତାପରେ ଆଉ କାହାକୁ ଗୋଟେ ପାର୍ଟି ଦିଆ ହେଇଥିଲା।
ହଁ ହଁ
ତାପରେ ଆଉ ଥରେ ବିବେକର ବର୍ଥଡେ ହେଇଥିଲା, ବିବେକ ବର୍ଥଡେକୁ ବି ଏଇଠି ଯାଇଥିଲି। ତ ମୁଁ ଆସିନଥିଲି।
ଏଇଟା କ'ଣ ଏ ଦି ଜଣ ଯାକ ହଉଛନ୍ତି? ଏଇଟା କ'ଣ କହ?
ୱାର୍ଲଡ ମ୍ୟାପ୍ ଏଇଟା ହେଉଛି ଆମ ଏଇଠି ଆମ ଇଣ୍ଡିଆ, ଏଇଟା ୱାର୍ଲଡ ମ୍ୟାପ୍ ଏଇଠି। ହଁ, ଏଇଟା।
ସେ ଇଣ୍ଡିଆ ଖାଇ ପକେଇବ। ଏ ଦେଖିବ ସମସ୍ତେ ଆଗ ଟିକେ।
ଏଇ ଦେଖ ଦେଖ।
ଅଞ୍ଚୁନି।
ମାମାକୁ ଦେଖ।
ଅଞ୍ଚୁନି, ଏଇଠି। ହଁ। ମାଜା ପିଇବୁ? ମାଜା ସିଲାଇସି।
ତ ଏଇ ଆଜିର ଯେଉଁ ଭିଡ଼ିଓଟା ଆପଣମାନେ ଆଗରେ ସାଙ୍ଗମାନେ ଦେଖିଲେ, ସେଇଟା ହେଉଛି ଦିୱାଲି ପରଦିନର ଭିଡ଼ିଓ। ଆଉ ଏଇ ଭିଡ଼ିଓ ମୁଁ ସେଇଦିନଠୁ ପୋଷ୍ଟ କରିପାରୁନଥିଲି, ଯେହେତୁ ମୋର ଭିଡ଼ିଓ ବନିକି ରହିଯାଇଥିଲା, ବାକି ମୁଁ ଭୁଲି ଯାଇଥିଲି କି ଏଇଟା ପୋଷ୍ଟ ବି କରିବାର ଅଛି ବୋଲି। ତ ସେଥିଲାଗି ମୁଁ ଆଜି ବି ଏଇଠି ଭିଡ଼ିଓ ବି ଆଡ଼୍ କରିକି ଆପଣମାନଙ୍କୁ କହିଦେଉଛି କି ଏଇଟା ବହୁତ ତଳ ଭ୍ଲଗ୍ଟା। ଆଉ ଆମେ ହୋଟେଲକୁ ବି ଯେଉଁ ଯାଇଥିଲୁ, କ'ଣ ଖାଇଥିଲୁ, ମୁଁ ଆପଣଙ୍କୁ ଏଇଠି ଫଟୋ ଦେଇଦେଉଛି, ଦେଖିଦେବେ। ଯେହେତୁ ମୁଁ ଭିଡ଼ିଓ କରିନଥିଲି, ମୁଁ ଖାଲି ଫଟୋ ହିଁ ଉଠାଇ ଦେଇଥିଲି, ଯେହେତୁ ଛୁଆମାନେ ଯେହେତୁ ବହୁତ ହଇରାଣ କରୁଥିଲେ, ତ ସେଥିଲାଗି ମୁଁ ଫଟୋ ଉଠାଇ ଦେଇଛି। ଆପଣମାନେ ଦେଖିପାରିବେ ସାଇଡ଼୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସର୍ଟସକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେହେତୁ ମୁଁ ବାହାରକୁ କୁଆଡ଼େ ଟିକେ ଯାଉନି, ଏବେ ଘରେ ହିଁ ସମୟ କଟୁଛି, ଯେହେତୁ ବର୍ଷା ବର୍ଷି ବି ଲାଗି ରହିଛି। ଆଉ ପୁଅକୁ ବି ଏବେ ଆଡ଼ମିଟ୍ କରିବାକୁ ପଡ଼ିଥିଲା।
ଦେଖ, ମୁଁ କଣ ଲେଖିଛି।
ଆଡ଼ମିଟ୍ କରିବାକୁ ପଡ଼ିଥିଲା, ଯେହେତୁ ତାକୁ ଥଣ୍ଡା ଦେହ, ଯେହେତୁ ମୁଁ ଘରୁ ବାହାରକୁ ବେଶୀ ବାହାରୁନି। ବାହାରିଥିଲୁ ଏବେ କେବେ ଗୋଟେ ଗୁପଚୁପ୍ ଖାଇବାକୁ, ବାସ୍ ଯାଇକି ପଳେଇ ଆସିଛୁ, କିଛି କୁଆଡ଼େ ଯାଇନୁ, କିଛି ନାହିଁ। ତ ସେଇଥିଲାଗି ମୁଁ କ'ଣ ଘରେ ବସୁଛି ଉଠୁଛି, ଭ୍ଲଗ୍ କରିବି ବୋଲି କରୁନି। ତ ଗୋଟେ ଗୋଟେ ରେସିପି କରିକି ସେୟାର କରୁଛି। ଆପଣମାନେ ଢେର ସାରା ଭଲ ପାଇବା ଦେବେ।
ଏଇଟା ଦେଖ।